ଆମର ରାଧାକୃଷ୍ଣ ମନ୍ଦିର ବଡ଼ବନ୍ଧ।
ଆଜ୍ଞା।
ଆଉ ରାଜା ନଅର ପାଖରେ।
ଆଜ୍ଞା, ଏଠି ଏବେ ବର୍ତ୍ତମାନ କ'ଣ ପୂଜା ଅର୍ଚ୍ଚନା, କ'ଣ ବିଧି ପାଇଁ ନା କ'ଣ ପାଇଁ ଆସିଛନ୍ତି?
ଦର୍ଶନ ପାଇଁ ଆସିଛୁ।
ଆଗରୁ କେବେ ଆସିଥିଲେ ଏଠିକି?
ନା, ମୁଁ ଆସିନି।
ପ୍ରଥମ ଥର ଏଇଟା? ଆପଣ ଆସିଥିଲେ ପୂର୍ବରୁ, ପ୍ରଥମ ଥର ଆପଣଙ୍କର?
ସୋ ଫ୍ରେଣ୍ଡସ୍, ଫାଇନାଲି ବାଳକୁମାର ପାର୍ଟ 2 ଭିଡ଼ିଓ ଆସିଯାଇଛି। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଭାବେ ଆସିଛନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣ ଯେତେବେଳେ ମାଆଙ୍କ ପାଖକୁ ଯିବେ, ସେତେବେଳେ ଗୋଟେ ଛୋଟିଆ ଟାଉନଟି ପଡ଼ିବ। ଟାଉନର ନାମ ହେଉଛି ଧାନଘର ଛକ। ସେ ଧାନଘର ଛକରୁ ଆମେ ଟିକେ ପଚାରିଦେବା କାହାକୁ। ଟିକେ ମୁଁ କନଫ୍ୟୁଜ୍ ଅଛି କୋପଡ଼ି ଯିବା ରାସ୍ତାଟା ଟିକେ। ଚାଲ, ଆଗକୁ ଯାଇ ଟିକେ ପଚାରିବା କାହାକୁ ବି। ଦେଖାଗଲାଣି ଗୋଟେ ଗେଟ୍ଟି। ଟିକେ କନଫ୍ୟୁଜ୍ ଅଛି ତ ଟିକେ ପଚାରିଦେବା କାହାକୁ ବି ଯାଇକି। ଚାଲ, ସେପଟେ ଟିକେ ଯାଇ ପଚାରିଦେବା।
ବାଳକୁମାରୀ।
ମନ୍ଦିରକୁ ଗଲା ପୂର୍ବରୁ ଗୋଟେ ଗାଁ ପଡ଼ୁଛି, ତାର ନାମ ହେଉଛି ରାମଗୁଡ଼ା। ଗାଁରେ କେତେ ଢେର ସାରା ହମ୍ପସ ଅଛି, କାହିଁକି ନା ଏଇ ରୋଡ଼ରେ ସବୁବେଳେ ଗାଡ଼ି ଯିବା ଆସିବା ହେଉଛି, ତ ହମ୍ପସ ନିହାତି ଦରକାର। ଗାଡ଼ି ଟିକେ ସ୍ଲୋ ଚଲେଇବେ ଲୋକମାନେ। ଚାଲ, ଆମେ ବି ଟିକେ ଟିକେ ସ୍ଲୋ ଚଲାଉଛି। ହମ୍ପସ ତ ମିନିମମ୍ 5-7ଟା ହିଁ ହମ୍ପସ ଅଛି। ପାହାଡ଼ର ପାଦଦେଶରେ ଏହି ଗାଁଟି ଅଛି। ବହୁତ ସୁନ୍ଦର ଗାଁଟି ମଧ୍ୟ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ବାଳକୁମାରୀ ଘାଟିକୁ ଏଣ୍ଟ୍ରି କରୁଛି। ଚାଲନ୍ତୁ, ମୁଁ ଏବେ ଯେଉଁ ମୋ ପାର୍ଟ 2 ଭିଡ଼ିଓ ବାଳକୁମାରୀ ଅଛି, ସେ ପାର୍ଟ 2 ଭିଡ଼ିଓ ହେଉଛି ଆପଣଙ୍କୁ ଖାସ୍ ଘାଟି ହିଁ ଦେଖେଇବି। ଘାଟି ପରେ ମୁଁ ଆପଣଙ୍କୁ ଆଉ ଗୋଟେ ମୁଖ୍ୟ ଆକର୍ଷକ ଅଛି, ଯେଉଁଟାକି ଗଞ୍ଜାମ ରେ ବି ଏତେ ବଡ଼ ଶିବଲିଙ୍ଗ ଅଛି, ସେଇ ଶିବଲିଙ୍ଗ ମୁଁ ତୁମକୁ ଦେଖେଇବି। ସାଙ୍ଗମାନେ, ଯଦି ଆପଣ ଆମ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ଉପରେ I button ଅଛି, I ବଟନ୍କୁ କ୍ଲିକ୍ କରି ପାର୍ଟ 1 ଭିଡ଼ିଓ ମଧ୍ୟ ଦେଖିପାରିବେ। ଚାଲନ୍ତୁ ସାଙ୍ଗମାନେ, ବଢ଼ିଆ ଦେଖାଯାଉଛି ଘାଟିଟା। ଦେଖନ୍ତୁ, ପାହାଡ଼ର ପାଦଦେଶରେ ଠିକ୍ ଘାଟିଟି ବନାଯାଇଛି। ପାହାଡ଼ରେ ଗଛ ସହିତ ଆଜିର କ୍ଲାଇମେଟ୍ ବହୁତ ବଢ଼ିଆ ଅଛି, ତ ଆମର ଭିଡ଼ିଓ ବି ଭଲ ଅଛି। ଚାଲନ୍ତୁ ସାଙ୍ଗମାନେ, ପୁରା ଫୁଲ୍ ଏଣ୍ଟର ଭିଡ଼ିଓ ଦେଖିବା। ଆପଣ ଆମ ଚ୍ୟାନେଲରେ ଯୋଡ଼ି ହେବା ପାଇଁ ତଳେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। I Hope କି ଆପଣ ବହୁତ ଭଲ ପାଇବା ଆମକୁ ଦେଉଥିବେ, ମୁଁ ଯାହା ଆଶା କରୁଛି।
ଭାଇ, ଫଟୋ ଗୋଟେ କେତେ ଟଙ୍କା ନେଉଛ? ରଖିଦ ତମ ଗାଁରେ। ଯିବା, ଚାଲ ଚାଲ, ବର୍ଷା ପଡ଼ିଲାଣି। ନାଇଁ ନାଇଁ, ଆସ, ଚାଲି ଚାଲି ପଳେଇ ଚାଲି ଚାଲି।
ନିଜେ ୟୁଟ୍ୟୁବର ଏବେ ଆମର ଯାଉଛନ୍ତି ଠାକୁରାଣୀଙ୍କ ପାଖକୁ ଦର୍ଶନ କରିବା ପାଇଁ। କ'ଣ ମନସ୍କାମନା ଅଛି ଆପଣଙ୍କର?
କିଛି ନାହିଁ, ଏମିତି ସମସ୍ତେ ଭଲରେ ଥାଆନ୍ତୁ, ଆଉ କିଛି ନାହିଁ।
ଚାଲ। କେତେବେଳେ ଆପଣ ଆସିଥିଲେ, ଏଠି ପହଞ୍ଚିଥିଲେ କେତେବେଳେ? ଆପଣ ପ୍ରଥମେ ନାଁ କୁହନ୍ତୁ, ଆପଣଙ୍କ ନାଁ କ'ଣ?
ସିଦ୍ଧାନ୍ତ।
ସିଦ୍ଧାନ୍ତ କ'ଣ?
ଆର୍ଟ ସିଦ୍ଧାନ୍ତ ଶଙ୍କର।
କେତେବେଳେ ଆପଣ ଆସିଥିଲେ, କିଏ କିଏ ଆସିଛନ୍ତି?
ଆସିଲୁଣି, ମୋ ସାଙ୍ଗ ଫାଙ୍ଗ ଧରିକି ଆସିଥିଲୁ ଆମେ। ଘଣ୍ଟାଟେ ଦେଢ଼ ଘଣ୍ଟା ହେଲା ଆସିଲୁଣି।
ଦେଖିଲୁ।
ବୋରିଂ ଲାଗୁଛି? ଦେଢ଼ ଘଣ୍ଟା ହେଲା ଆସିଲେଣି ତ ଜାଣିପାରୁଥିବେ, ଦେଢ଼ ଘଣ୍ଟା ହେଲା କଣ୍ଟିନ୍ୟୁ ଆସିକି ମଧ୍ୟ ସେ ଟିକେ ବି ବୋର୍ ଫିଲ୍ କରିନାହାନ୍ତି।
ଟିକେ ବି ବୋରିଂ ହେବାର ନାହିଁ। ଜାଗା ବହୁତ ବଢ଼ିଆ ହେଇଛି।
ଜାଗା ବିଷୟରେ କିଛି କୁହନ୍ତୁ।
ନା, ଫାର୍ଷ୍ଟ ଟାଇମ୍ ମୋର ଏଇଟା। ବହୁତ ବଢ଼ିଆ ଲାଗୁଛି। କ୍ଲାଇମେଟଟା ଆକ୍ଚୁଆଲି ଆଜି ଯେଉଁ ବର୍ଷା ପାଗଟା ହେଇକି ବର୍ଷା ହେଇକି ଛାଡ଼ି ଯାଇଛି କ୍ଲାଇମେଟଟା। ନା, ଭିଜିନି କୋଉଠି। ଆମେ ବି ବାଟରେ ମଝିରେ ଭିଜିଥିଲୁ ଯେ ସେଠି ରହିଗଲୁ, ଚା ଫା ପିଇବା ପାଇଁ ରହିଗଲୁ।
କ'ଣ ଆପଣ କ'ଣ କରନ୍ତି, କ'ଣ କରୁଛନ୍ତି?
ଆସ୍କାରେ ମୁଁ ରହୁଛି, ଜବ୍ କରୁଛି।
ତ ଆପଣ କମ୍ପାନୀ ତରଫରୁ ଆପଣ ଅଫିସିଆଲ ଷ୍ଟାଫ୍ କି?
ନା, ଆମ ରୁମମେଟ୍କୁ ମୁଁ 2 ଜଣ ଆସିଥିଲୁ।
2 ଜଣ ମିଶି ଆସିଛନ୍ତି।
2 ଜଣ।
ଆଉ ଜଣେ କାହାନ୍ତି?
ଆଉ ଜଣେ ସେଠି ଅଛନ୍ତି।
ଆସନ୍ତୁ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ଏ କାମରାଜ।
ଆପଣ କେତେ ସମୟ ହେଲା ଆସିଲେଣି ଏଠି?
2 ଘଣ୍ଟା ଖଣ୍ଡେ ହବ।
ଭାଇ କହିଲେ ବାଟରେ କୋଉଠି ଓଦା ହେଇନାହାନ୍ତି, ସତ କଥା କହିବେ, ଓଦା ହେଇଛନ୍ତି କି ନାହିଁ?
ଓଦା ଏଇଠି ହେଇଛୁ, ପାଖରେ ହେଇଛି। ବର୍ତ୍ତମାନ ଏଥର ହେଇଛୁ, ଝିପି ଝିପି ପଡ଼ୁଛି ଆଉ।
ଜାଗା ବିଷୟରେ କିଛି
ଭଲ ଅଛି। ମୋର ଏଇଟା ପୁରୁଣା ଜାଗା, ଆମ ଏରିଆ ଜାଗା ଏଇଟା। ଏ ଆକୁ ଆର ଢେଙ୍କାନାଳ।
ଆପଣଙ୍କର ଚିକିଟି
ଫାର୍ଷ୍ଟ ଟାଇମ୍।
ନାଇଁ, ଦିଗପହଣ୍ଡି।
ଦିଗପହଣ୍ଡି। ତ ଆପଣ ବହୁତ ଥର ଏଠିକା ଯିବା ଆସିବା।
ବହୁତ ଥର ଯିବା ଆସିବା।
ଏଠି ଗହଳି କୋଉ ଟାଇମ୍ରେ, ସାଧାରଣତଃ କୋଉ ଟାଇମ୍ରେ ଏଠି ବେଶୀ ଗହଳି ଦେଖିବାକୁ ମିଳେ?
ଆମର ଗହଳି ହେଉଛି ମାନେ ଆମର ଏଇଟା ଦୁର୍ଗା ପୂଜା ହେଉନି କି, ଦୁର୍ଗା ପୂଜା ଦୁଇଥର ତ ହେଉଛି।
ଆଜ୍ଞା, ନବରାତ୍ରି ମୁଖ୍ୟ ପୂଜାରୀ କହିଲେ।
ହଁ, ନବରାତ୍ରି ଫେମସ୍ ରହୁଛି ଏଠି।
ଏଇଠି ଗୋଟେ ପଛରେ ଗୋଟେ ଯଜ୍ଞ ମନ୍ଦିର ଅଛି, ଯଜ୍ଞ କରିବା ପାଇଁ ଗୋଟେ ଜାଗା ଅଛି, ସେଇଠି କ'ଣ କରାହଉଛି?
ସିଏ ତ ନବରାତ୍ରି ପୂଜା ହୁଏ ସେଠି ଆଗା।
ପ୍ରତିଦିନ 9 ଦିନ ଯା ଯଜ୍ଞ ହେଉଛି ସେଇଠି।
9 ଦିନ ଯାଏ, 9 ଦିନ ଆସିବା ପାଇଁ ଆପଣ ଏ ଯେଉଁ ପାହାଚ ନାହିଁ, ପାହାଚ ରୋଡ଼ ହଉ ବୋଲେ ଆଉ ପୁରା ଫାଙ୍କା ପାଇବେନି, ପୁରା ଭିଡ଼ ରହିଥିବ।
ଆଚ୍ଛା,
ପୁରା କ'ଣ ଆମର ଓଡ଼ିଶା ଲୋକ କ'ଣ ଆସିବାଟା କମ୍ ଅଛି ନା, ଆନ୍ଧ୍ରା ଲୋକ ବସ ଆସୁଛନ୍ତି।
ତ ଯଦି ବୁଲିବାକୁ ଆସିବେ ନବରାତ୍ରିରେ ଆସିବେ, ଜନଗହଳିପୂର୍ଣ୍ଣ ଦେଖିବାକୁ ମିଳିବ ଆପଣଙ୍କୁ।
ପୁରା ଲାଗିଛି ଏଇଟା।
ରାସ୍ତା, ସିଡ଼ି, ପୁରା ମନ୍ଦିର ଲୋକ ସମାବେଶ ଆପଣ ଦେଖିବାକୁ ପାଇବେ।
It's okay.